ଜିତିବ ରେ ଜିତିବ, ଲତା ମ୍ୟାଡାମ ଜିତିବ। ଆମର ଚିହ୍ନ ତମର ଚିହ୍ନ, ଛଡ଼ା କଦଳୀ ଜିନ୍ଦାବାଦ, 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 ଛଡ଼ା କଦଳୀ ଜିନ୍ଦାବାଦ।
ଇଲୋ ମା, ବହୁତ ଲୋକ, ଭୋଟ ପାଇବି ଆଉ। ଏଭଳି ଚିହ୍ନ, ଆ ହା ହା।
ଆଜ୍ଞା।
କ'ଣ ହେଲା?
ବାବୁ ଛାତ ଉପରେ ଚାରି ଗୋଡ଼ ଟେକିକି ଅଛନ୍ତି।
ଚାରିଗୋଡ଼ ଟେକିଦେଲାଣି?
ଆଜ୍ଞା।
ଏ ବିଷ ଦେଇ ଦଉନି। ଏତେ ବର୍ଷ ସରପଞ୍ଚ ହେଲା, ମୁଁ ଥରେ ଯେମିତି ଠିଆ ହେଲି, ଚାରି ଗୋଡ଼ ଟେକିଲାଣି। ଯୋଗଣିଖା ଗଲା କୁଆଡ଼େ?
ମୋ ଚିହ୍ନ ବାଇଗଣ ଚିହ୍ନ ଆଉ ନାହିଁ, ଏ ପାୱାର ଚାଲିଗଲା, ବାଇଗଣ ଶୁଖିଗଲା, ପୋକ ନାଗିଗଲା। ବର୍ତ୍ତମାନ ମୋ ସ୍ତ୍ରୀର ଛଡ଼ା କଦଳୀ ଚିହ୍ନ କମ୍ କମ୍ପୁଛି କି?
ଜିତିବ ରେ ଜିତିବ, ଲତା ମ୍ୟାଡାମ ଜିତିବ, ଛଡ଼ା କଦଳୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନା, ଆଉ ନୁହଁ। ଭାବିଥିଲି ବାଇଗଣ ଏ ବର୍ଷ ବି ତେଜି ଉଠିବ, ସିଏ ବି
ପ୍ରଶ୍ନ ଉଠୁନି। ଦେଖ, ଛଡ଼ା କଦଳୀ ବର୍ତ୍ତମାନ ମାଡ଼ି ଚାଲିଲାଣି।
ନାଇଁ, ତମର ତ ବର୍ତ୍ତମାନ ରାଜନୀତି ଆରମ୍ଭ ହେଇଗଲା, ଆଉ ତମର ତ ଏ ବର୍ଷ ମୁଁ ରାଶିଫଳ ଦେଖିଦେଲି, କଦଳୀ ତେଜ ହେଇକି ରହିବ।
ହେଇ ବସ, ମୋ ଚିହ୍ନ ଯେମିତି।
ତାକୁ ତ ଚିହ୍ନଟାକୁ ତଳେ ଥୁଅ ଟିକେ।
କାହିଁକି?
ତଳେ ରଖୁନା ଟିକେ।
ମୁଁ ଚିହ୍ନକୁ ସେତିକି ଭଲ ପାଏ। ମୋ ଚିହ୍ନ ଯେମିତି, ମୋ ମନ ବି ସେମିତି।
ନାଇଁ, ମୁଁ ବୁଝିପାରିଲି, ସେଟା ଗୋଟେ ତଳେ ଥୁଅ ଟିକେ।
ଖାଲି ମୋ ଧନଟା ଟିକେ ଖରାପ। ଆଉ ତମେ କାହିଁ ଏମିତି ରାମ୍ପୁ ରାମ୍ପୁ ହଉଛ?
ଦେଖ, ମୋର ଇଚ୍ଛା ଥିଲା ଯେ ମୁଁ ଏ ବର୍ଷ ବି ବାଇଗଣ ଚିହ୍ନରେ ଲୋକମାନଙ୍କୁ ଆକୃଷ୍ଟ କରେଇବି ଏବଂ ଲୋକମାନଙ୍କର ଦୁଃଖ ସୁଖରେ ଠିଆ ହେବି। ଟୋଟାଲ ବଦଳେଇ ଟୋଟାଲ ବଦଳିଗଲା।
କାହିଁ? ବଦଳିଗଲା, ବଦଳିଗଲା, ଏତେ ବ୍ୟସ୍ତ ହେବାର କ'ଣ ଅଛି?
କଦଳୀ ଯିବ ବଦଳି, ଏଇଟା ମନେ ରଖ, ଏଇଟା ମନେ ରଖ। କିନ୍ତୁ ବାଇଗଣ ସବୁବେଳେ ସେ ଟାଣି ଆଣ।
ଟାଣି ବାଇଗଣ ହବନି ଆଉ ସେ ତୁଅଣ ହେଲା, କଦଳୀ ପଞ୍ଚାୟତ ଯିବ ବଦଳି।
ବାଇଗଣ ସବୁବେଳେ ରହିକି। ଦେଖିବା।
ଦେଖ।
ଦେଖିବା।
ଏ ତମେ ତ ଏତେ ଦିନ ସରପଞ୍ଚ ଥିଲ, ଯଦି ଗୋଟା ଚାନ୍ସ ମୋ ପାଇଁ ଆଇଛି, ତାହେଲେ ତମର କ'ଣଟା ଅସୁବିଧା ହେଇଯାଉଛି, ମୁଁ ତ କାହିଁକି ଜାଣିପାରୁନି।
ସୁବିଧା କିଛି ହେଉନି, ଲୋକମାନେ ମୋ କଥାରେ ଆଉ କେହି ନାହାନ୍ତି। ମୁଁ ଆଗରୁ ଯେଉଁ ଗାଡ଼ିରେ ଯାଉଥିଲି, ଆଗରୁ ବୁଲୁଥିଲି, ହାଇ ହାଲୋ କରୁଥିଲି, ମୋତେ ଦେଖିକି ଲୋକ ପୁରା ମୁଣ୍ଡ ନଇଁ ଯାଉଥିଲେ। ବର୍ତ୍ତମାନ ମୁଁ ଗଲେ ମୋତେ କହୁଛନ୍ତି, ଆ ତ ଆ ସ୍ତ୍ରୀ ବା ଇଏ ନୁହଁ। ବର୍ତ୍ତମାନ ଲୋକଙ୍କର ଏଇଭଳି କଥାବାର୍ତ୍ତା ଆସିଗଲା।
ମୋତେ ବି ଆଗରୁ ଲୋକ କହୁଥିଲେ, ଲତା ତମ ହଜବେଣ୍ଡ ହେଉଛନ୍ତି ସରପଞ୍ଚ, ତମେ ତାଙ୍କ ସ୍ତ୍ରୀ। ଏବେ ଠିକ୍ ଓଲଟା କହିବେ। ଏବେ କହିବେ ତୁମେ ହେଉଛ ସରପଞ୍ଚ, ତମ ହଜବେଣ୍ଡ ହେଉଛନ୍ତି ତମର ଘରେଇ ହାଉସ୍ ୱାଇଫ୍, ତମେ ସେମିତି ହାଉସ୍ ହଜବେଣ୍ଡ।
ଆଗରୁ ମୋ ନାଁରେ ତମେ ସବୁଆଡ଼େ କାମ କରୁଥିଲ ଯେ କିଏ ନା ସେ ଅମୁକ ବାବୁଙ୍କ ସ୍ତ୍ରୀ ଆଇଛନ୍ତି, ତାଙ୍କୁ ଟିକେ ବାଟ ଛାଡ଼।
ସେଇଟା ବା ଖରାପ ନାଗିଲା, ସେଇଟା ମୋତେ ଖରାପ ନାଗିଲା। ଦେଖୁନ, ମୁଁ ଚୁଟି କାଟିକିରି ବବ୍ କଟ ହେଇ ପାର୍ଲରରେ ମୋର 10,000 ଖର୍ଚ୍ଚ ହେଲା।
ସେ ଚୁଟି ଆଉ କଟୁରରେ ତାକୁ ହାଣି ଦେଇଥାନ୍ତି ମୁଁ।
କାହିଁକି? ପଞ୍ଚାୟତରେ ସବୁ ୟଙ୍ଗ ଜେନେରେସନ, ସେ କେମିତି ଭୋଟ ଦେବେ?
ଦେଖାଉଛ କେମିତି ଜାଣିଛ ନା ନାଇଁ?
କ'ଣ ଦେଖାଯାଉଛି? କ'ଣ ଖରାପ ଦେଖାଯାଉଛି?
ଯେମିତି ଗୋଟେ ବିରାଟ ବରଗଛକୁ ଚଞ୍ଚା ହେଇଛି।
ଆଉ ଜିତିବ ରେ ଜିତିବ, କଦଳୀ ଚିହ୍ନ ଜିତିବ, ତମେ ଟିକେ କହୁନ।
କହିବା ପରେ କହିବା, ସେ ମୋ ମୁଡ୍ ଆଉ ଭଲ ନାହିଁ।
ମୁଡ୍ ଭଲ ନାହିଁ? ହେ, ସେଗୁଡ଼ା କାହିଁ ପିଉଛ? ମିଶିଛି ନା ସାଦା?
ହ୍ୱାଇଟ୍ ମାଲ।
ହଉ, ମୁଁ ମାନସିକ ରଖିଛି, ଜିତିଲା ପରେ ମୁଁ ଟିକେ ମାଲ ପିଇବି।
ଆଁ?
ଗୋଟେ ଖୁସି ଲାଗିବ ଆଉ, କାରଣ ତମେ ଆରଥରକ ଜିତିଲା ପରେ ପିଇଥିଲ। ହେ, କାହିଁ ତାକୁ କାହିଁ କାମୁଡୁଛ? ତାକୁ କାହିଁ କାମୁଡୁଛ?
ଆକୁ ଆଉ କାହିଁ ରଖିବି?
ରାଗରେ ତାକୁ କାମୁଡ଼ିଲେ କ'ଣ ହବ?
ଆକୁ ଚାକିରି କରିଦେବି, ଆଉ କାହିଁ ରଖିବି?
ମଲା, ତମ ପାଖରେ କଦଳୀ ଅଛି।
ଆଃ, କଦଳୀ କଦଳୀ ମତେ ଦେଖାଉଛ।
ଏଇ ଛଡ଼ା କଦଳୀ।
ତୁମେ କ'ଣ ସେ ଛଡ଼ା କଦଳୀ ହଉ, ଚୋପା ନଗା ହଉ।
ଇଏ ଛଡ଼ା କଦଳୀର ମହତ୍ଵ ତମେ ଜାଣିଛ?
ଜାଣିଛି।
ଯଦି ତମର ନାଳ ଝାଡ଼ା ହଉଥିବ, ଛଡ଼ା କଦଳୀ ଚୁଡ଼ା ଦିଟା ଚକୁଟି ଦବ, ଗୁଣ୍ଡାଇ ଖାଇଦବ, ଝାଡ଼ା ଟପ୍ କିନି ବନ୍ଦ। ହଁ, ସେଇଥିପାଇଁ ମୁଁ ଏ ଚିହ୍ନଟାକୁ ବାଛିଛି।
ଶୁଣ, ମୋ ଇଜ୍ଜତ କିନ୍ତୁ ତମେ ଯେମିତି ରଖିବ। ତମେ ଭାବନା ଯେ ତମେ ସ୍ତ୍ରୀ ସରପଞ୍ଚ ହେଇଗଲ ବୋଲି ତମେ ସବୁ ମାନେ ମୋତେ ଆଉ କେୟାର କରିବନି, ସେ କଥା ନାହିଁ। ମୁଁ ସେ ସିଟ୍ରେ ବସିବି, ତମେ କେବଳ ଚଳନ୍ତା ପ୍ରତିମା ଭଳିଆ ଯିବା ଆସିବା କରିବ।
ଆଉ ସେ ଯୁଗ ନାହିଁ ଧନମଣି। ଆଁ, ନବୀନ ବାବୁ ଆମ ପାଇଁ ଯାହା କରିଛନ୍ତି, ଲେଡିଜ୍ ଫାଷ୍ଟ। ଦେଖ, ଲେଡିଜ୍ ମାନେ କ'ଣ କଲେଣି, ତାଙ୍କ ପାଇଁ କେତେ ପ୍ରକାରର ସ୍କିମ୍ ବାହାରିଲାଣି। ବଢ଼ି ପାମ୍ପଡ଼ କତୁରୁ ଆରମ୍ଭ କରି ଇଏ ବଢ଼ି ଚୁରା, ଚୁନା ମାଛ ଚାଷ, କୁକୁଡ଼ା ଚାଷ, ମଇଁଷି ଚାଷ, ଡାଇରୀ ଫାର୍ମ, ସବୁ ପ୍ରକାର ବ୍ୟବସ୍ଥା ଆମରି ନାରୀମାନେ ହିଁ କରୁଛନ୍ତି। ଆଉ ଏଥର ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଆମକୁ ଫ୍ରଣ୍ଟକୁ ଆଣିବା ପାଇଁ ଲେଡିଜ୍ ସିଟିକି ଆଣିଛନ୍ତି।
କାଇଁ ସାରା ଘୋଷିକି କହୁଛ? ହ୍ୟାଲୋ, ଏ ନାଇଁ ନାଇଁ, ସେ ମାଇକି ଯୋଉ ମୁଁ ଅର୍ଡ଼ର ଦେଇଥିଲି ତାକୁ ମନା କରିଦେ।
କାହିଁକି? ସେଇଟା ମୋ କାମରେ ଲଗଉନ।
ମୁଁ ନାଇଁ, ସେ ସବୁ ନାଇଁ। ତୁ ରହିଯା। ଯୋଉ ଡିଜେଟା କହିଥିଲି ତୋତେ, କ'ଣ?
ତମେ ଡିଜେ ବାଲାକୁ ଆଡଭାନ୍ସ ଦେଇଦେଇଛ? ଲତା ନାନୀ ଡିଜେ। ଏଇ ଶୁଣୁ, ଭଲରେ କହୁଛି, ବନ୍ଦ କରିଦେ ସବୁ, ନହେଲେ ମୁଁ ତୋର ସବୁଦିନ ପାଇଁ ବନ୍ଦ କରିଦେବି।
ହେ, କାହିଁ ସେମିତି ହଉଛ? ହ୍ୟାଲୋ, ହଁ, ତମେ ଘୁଷୁରୀ ମାଂସ ଝୋଳ କରୁନ, କିଛି ନାହିଁ।
ରମେଶ।
ପୂର୍ବତନ ସରପଞ୍ଚ ଯିଏ, ସେ ସବୁ ସେ ଖାଇବେ, କିଛି ଅସୁବିଧା ନାହିଁ।
ରମେଶ ଆଚ୍ଛା, ମୁଁ କହିଥିଲି ମୁଁ ଯେତେବେଳେ ବସିବି ମୋ ପାଖରେ 10ଟା ଲୋକ ଠିଆ ହେଇଥିବା ଦରକାର, ସେଗୁଡ଼ା କାହାନ୍ତି?
ଭାଇ। ସେ ଆସିବେ ପା, କହିଛନ୍ତି ସମସ୍ତେ।
ତମକୁ ମୁଁ କହିଥିଲି।
ଭାଉଜ।
ଭାଇ ଯେତେବେଳେ ସରପଞ୍ଚ ଥିଲେ, ତମେ ଭାଇ ପାଖରେ ଠିଆ ହଉଥିଲ। ବର୍ତ୍ତମାନ ମୁଁ ସରପଞ୍ଚ କ୍ୟାଣ୍ଡିଡେଟ୍, ତମେ ମୋ ପଛରେ ଛିଡ଼ା କଥା।
ଶୁଣନ୍ତୁ, ମୁଁ ଆଜ୍ଞା ସମନ୍ୱୟ ରକ୍ଷା କରିକି ଛିଡ଼ା ହଉଛି। ମୁଁ ପା ମଝିରେ ଛିଡ଼ା ହେଇଛି। ଆପଣ ନା ଭାଇ ଖରାପ ଭାବିବେ ନା ଆପଣ ଖରାପ।
ନାଇଁ ନାଇଁ ନାଇଁ, ଏପଟ ନହେଲେ ସେପଟ, ଆଇଦର ବାଇଗଣ ନହେଲେ କଦଳୀ ହେଲା। କାଇଁ ତାକୁ କାମୁଡୁଛ ମ? ଆଁ, ଗୋଟା ବାଇଗଣ ଟିକେ ଖାଇବ ଯଦି କଦଳୀ ଖା।
ଭାଇ, ସେ ଧନୁଆ ଫୋନ କରୁଛି, ଉଠେଇବି କି?
ଧନୁଆ ସୁନ୍ଦର।
ଆଜ୍ଞା।
ଉଠାନି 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 ଉଠା।
ସେ 10-15 ଥର ଫୋନ କଲା।
ନାଇଁ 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 ନାଇଁ, ସେ ସାଙ୍ଗେ ସାଙ୍ଗେ ଏତେ ବର୍ତ୍ତମାନ କହିବ ଯେ ଜମି କିଣ ନହେଲେ ଜମି ବିକ। ଆମର ତ ଢିଅ ଖଣ୍ଡେ ଅଛି, ଯଦି ମୋର ଫାଇନାଲ ହେଇଯାଇଛି, ମୁଁ କହୁଛି ତାକୁ ବିକିକିରି 30 ଲକ୍ଷ ଖର୍ଚ୍ଚ କରିଦେବା, ଅସୁବିଧା କ'ଣ?
କେତେ ସ୍ୱପ୍ନ ଦେଖିଥିଲି ଯେ ମୁଁ ସରପଞ୍ଚ ହେବି, ଫୁଲମାଳ ପଡ଼ିବ।
କାଇଁ? ହଁ ହଁ ହଁ
ଫୁଲ ମୁଁ ଆର ବର୍ଷ, ରମେଶ, ତୋର ମନେ ଅଛି ଗତ ଥର
କଣ ଭାଇ ହେଇଥିଲା, ମାନେ ସେ ଜାଗା
ଫୁଲମାଳାରେ ପୋତି ହେଇଗଲେ ମୋ ଆଖି ଖାଲି ଝୁକୁ ଝୁକୁ ଦେଖ।
ଲାଷ୍ଟ ଦିଟା ଆଖି ଏଡ଼ିକି ଟିକେ ଟିକେ ଖାଲି ଦେଖା।
ଏଡ଼ି ବଡ଼ ଲୋକ ଗୋଟେ 20 ଟଙ୍କାର ଗେଣ୍ଡୁ ଫୁଲ ଆଣିଲେ ସେ ଯାଇକିରି ତଳେ ପଡୁଛି। ଆଉ କହିଲା ନା ଫୁଲମାଳାରେ ମୁଁ ଯଦି ଫୁଲମାଳାରେ ମୁଁ ପୋତି ହେବି, ଗୋଟେ ଟ୍ରକ୍ ଫୁଲ ନାଗିବ। ଆଉ
ଦେଖାଯିବ ଯେମିତି ଯୋଉ ମଙ୍ଗଳା ମାଙ୍କର।
ନାଇଁ, ଭାଉଜଙ୍କ ଫ୍ରେମଟା ଟିକେ ବଡ ତ।
ହ୍ୟାଲୋ।
ବେଶୀ ଫୁଲ ଟିକେ ଦରକାର।
ହଁ, ମିନିଷ୍ଟରଙ୍କୁ ଦିଅ। ହଁ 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 ସାର୍ ନମସ୍କାର, ମୋର ବା କଦଳୀ ଚିହ୍ନ ଆଜ୍ଞା, ଛଡ଼ା କଦଳୀ ଭଲ ହେଇଛି ନା? ଫଟୋ ପହଞ୍ଚିଗଲାଣି? ମନ୍ତ୍ରୀ ମୋ ଫଟୋ ଦେଖିଲେ, କ'ଣ କହିଲେ? ଫଟୋକୁ ଚୁମା ଦେଲେ? ମାଇ ଗଡ୍, ଯା ହଉ ହଉ, ଆପଣ ଘରକୁ ଆସନ୍ତୁ।
ଉଠ, ବାହାରି ପଳେଇବ, କାହିଁ ଏତେ ସେମିତି?
ଘରକୁ ଆସନ୍ତୁ, କୁକୁଡ଼ା ଝୋଳ କରିବା, ଖାଇବେ।
Tension tension.
ହେଇ।
ଭାଉଜ, ପୁଣି ସେଇ ଧନୁଆ ଫୋନ।
କାହିଁ ତାକୁ କାମୁଡୁଛ? ସକାଳୁ କାମୁଡୁଛନ୍ତି। ସେ ବାଇଗଣରୁ ଟିକେ ହେଲେ ଗୋଟେ ଏକ ଛଦମ ବି ତାକୁ ଛିଣ୍ଡେଇ ପାରୁନାହାନ୍ତି।
ଭାଉଜ, ସେ ଧନୁଆ ପୁଣି ଫୋନ କଲାଣି।
ତାକୁ କୁହ ଟିକେ ଡେରିରେ କଥାବାର୍ତ୍ତା ହେବେ, ସେ ମ୍ୟାଡ଼ାମ ଟିକେ ବ୍ୟସ୍ତ ଅଛନ୍ତି।
ତୁ ଫୋନ ରଖବେ। ତୁ ୱାର୍ଡ ମେମ୍ବର କାହିଁ ମତେ ଫୋନ କରୁଛୁ?
ହ୍ୟାଲୋ।
ସେପଟେ ମୋ ସ୍ତ୍ରୀ କି ମିନିଷ୍ଟର ଫୋନ କଲା ବେଳକୁ ତୁ ମତେ ଫୋନ କରୁଛୁ ତୁ।
କିଏ? ପାଟଶାଣୀ ଅଙ୍କଲ, ନମସ୍କାର। କାହିଁ ଆଉ କବିତା କହୁଛନ୍ତି? ହଁ, ସେ ତାଙ୍କ ଦେହ ଭଲ ଅଛି, ମନ ଟିକେ ଜାକି ହେଇଯାଇଛି ଆଉ ନଉନାହାନ୍ତି। ହେଇ ସାହାଣୀ ମଉସା।
ପଠାଣି ପଠାଣି।
ହଁ ହଁ।
ବାବା ନମସ୍କାର, ଜାଣିପାରୁଛନ୍ତି? ହଁ ବା, ମୁଁ ସେ ଯୋଉ ଗେଟୁ ହେଇକି ମୋର ମୋଢ଼ା ନିଶ ଥିଲା ଆଜ୍ଞା।
ଆଉ ନାହିଁ, ଚିହ୍ନ ଅଛି।
ଜାଣିପାରୁନାହାନ୍ତି ମୋତେ ଆଜ୍ଞା? ମୋତେ ଜାଣିପାରୁନାହାନ୍ତି? ମୋ ନିଶ ପୁରା ମୋଡ଼ି ହେଇକି ଗେଟୁମ ହେଇକି କ'ଣ ଆଜ୍ଞା, ଆପଣ ମୋତେ ଆଗରୁ କେତେ ଭଲ ପାଉଥିଲେ, ମୋ ନାଁରେ କହୁଥିଲେ, ହଁ ଇଏ ତୁ ହେଲୁ ମାଧବ, ତୁ ଲୋକମାନଙ୍କର ପାଖରେ ତୋର ଭାବ, ଏ ତୁ ହେଉଛୁ ସର୍ବବ୍ୟାପ, ତୋର ହେଉଛି ଭାରି କୋପ, ତ ଏମିତି ମୋତେ ଆପଣ କବିତାରେ କହୁଥିଲେ, ଜାଣିପାରୁନାହାନ୍ତି? ମୁଁ ଏଇ ଯେଉଁ ଲତା ଥାକୁଲି ତା ସ୍ୱାମୀ ବା।
ଟିମା କହୁନ, ତମ ଡାକ ନା।
ମାଧବ ସେ ଜାଣିଛନ୍ତି, ଟିମା ଟିମା ଆମ ଗାଁରେ ଡାକନ୍ତି ଟିମା। ଓହୋ, ଆପଣ ଜାଣିପାରିଲେ? ହଁ ଆଜ୍ଞା, ମୁଁ ଟିମେଶ୍ୱର ଆଜ୍ଞା।
ଏତେବେଳେ ସେ ବାବା ଠିକ ଜାଣିପାରୁଥିବେ।
ଆଜ୍ଞା, ହଁ ହଁ ହଁ, ନିଅନ୍ତୁ।
ଆଜ୍ଞା।
ମୋତେ ଚିହ୍ନି ପାରୁନାହାନ୍ତି?
ହଁ।
କରିଛି।
ହଁ, ଟିମା ମୋ ସ୍ୱାମୀ ବା, ପଛରେ ବାହାରିଲି, କହିଦେଲି ସତ କଥା। ଆଉ ହେ, କାହିଁ ତାକୁ କାମୁଡୁଛ? ତମେ ତ କିଛି କରିପାରୁନ।
ହଁ, ଯାଉ ଯାଉଛି।
ଜିତିବ ରେ ଜିତିବ, କଦଳୀ ଚିହ୍ନ।
ଭାଇ, ଟିକେ ଆସୁଛି, ଧଡ଼ିଆ ଫୋନ କରିଛି, ଟିକେ ଆଉଛି।
ଆଉ କାହିଁ ତୁମ ପାଖରେ ଅଛି?
ହ୍ୟାଲୋ।
ପତ୍ର ଆଉ ନାହିଁ।
କିଏ? ହଁ ହଁ, ସୁର ଭାଇ ନମସ୍କାର। ଆପଣଙ୍କ ଦଳରେ ତ ଆଉ କିଛି ନାହିଁ, ଆପଣ ଆଉ କାହିଁ ଏମିତି ହଉଛନ୍ତି? ହଁ, ଟିମ ଅଛନ୍ତି। ହଁ ହଁ, ନିଅ, ତମେ କଂଗ୍ରେସରେ ମିଶିଯାଉନ।
ଆଜ୍ଞା ଭାଇ ନମସ୍କାର। ହଁ, କ'ଣ ଦଳ କାଢ଼ିବାକୁ ଆଜ୍ଞା? ଆଜି ନାଇଁ ନାଇଁ, ଆଜି ଆଉ ଯାଇପାରିବିନି, ଥଣ୍ଡା ପାଗ, ମୁଁ ଯାଇପାରିବିନି। ମୁଁ ରହୁଛି ରହୁଛି, ଆପଣ ଆଗେଇ ଚାଲନ୍ତୁ। ମୋତେ କହୁଛି ତ ଆଜି ଦଳ କାଢ଼ିବାକୁ ସବୁବେଳେ ଡାକୁଛି।
ସେ ବା ସବୁ ଭୂତପୂର୍ବ ସରପଞ୍ଚକୁ ଡାକିକି ଦଳ କଢ଼ଉଛନ୍ତି, ପଞ୍ଚାୟତ ସଫା କରୁଛନ୍ତି।
ମୁଁ ଆଜି ଯାଇପାରିବିନି। ମୁଁ ଗୋଟେ ଚିକନ ଡ୍ରେସ୍ ପିନ୍ଧି ଦଳ କାଢ଼, କେତେବେଳେ ଡାକି ମୋତେ ତଳି ରହିବାକୁ ଏସବୁ।
ଓ, ଜିତିବ ରେ ଜିତିବ, କଦଳୀ ଚିହ୍ନ ଜିତିବ, ଜିତିବ ରେ ଜିତିବ, କଦଳୀ ଚିହ୍ନ ଜିତିବ, ଜିତିବ ରେ ଜିତିବ, ଗୁଲୁ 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 କଦଳୀ ଚିହ୍ନ ଜିତିବ। ଆ କାହିଁ ତାକୁ କାମୁଡୁଛୁ? କିଛି ତ ତା ଦେହରୁ କରିପାରୁନୁ। ହ୍ୟାଲୋ, ହଁ ଦାମ ମଉସା କୁହନ୍ତୁ।
ଆପଣଙ୍କ ଦେହ କେମିତି ଅଛି? ହଁ, ମୁଁ ତ ଛିଡ଼ା ହେଲି। Thank you, thank you. ଆପଣ କଂଗ୍ରାଚୁଲେସନ୍ ଏପର୍ଯ୍ୟନ୍ତ କହିନାହାନ୍ତି, ମୁଁ ରାଗିଥିଲି।
ଜାଗା ଛାଡ଼ି।
ହଁ, ଟିମ ଅଛନ୍ତି।
ଆଜ୍ଞା ନମସ୍କାର, ଜାଣିପାରୁଛନ୍ତି? ନାଇଁ, ମୁଁ ହ୍ୟାଲୋ, ନା, ମୁଁ ତାଙ୍କ ଘର ଚାକର ନୁହଁ, ମୁଁ ନିଜେ ତାଙ୍କ ସ୍ୱାମୀ କହୁଥିଲି।
ଟିମା କହୁନ।
ଟିମ୍, ଟିମ୍ ଆଜ୍ଞା, ଟିମ, ହଁ।
ଠିକ।
ହଁ, ସେ ଯେଉଁ ଆପଣ ଆସିଥିଲେ, ମୁଁ ହଁ ଘୁଗୁନି ଦୋକାନ ସେତେବେଳେ କରିଥିଲି ଆମର 92 ମସିହାରେ।
ରେକର୍ଡ ଅଛି ଆଉ।
ଆଜ୍ଞା, ତାପରେ ତ ଧୀରେ ଧୀରେ ଆଗେଇଲି ଆଉ ଆଜ୍ଞା, ରାଜନୀତିରେ ପାଦ ଦେଲି। ଆଉ ଆପଣ ଯେମିତି ଡାକ୍ତରରୁ ରାଜନୀତି, ସେମିତି ମୁଁ ଘୁଗୁନି ଦୋକାନରୁ ଆଜି ସରପଞ୍ଚ ଯାଇଥିଲି। ଆଜି ତ ସମୟ ଇଏ ଦେଲାନି, ତଥାପି ଜାଣିପାରୁନାହାନ୍ତି। ଆଜ୍ଞା ଶୁଣନ୍ତୁ, ମୋର ଦୁଇଟା ଆଖି, ଏ ଗୋଟେ ଡାହାଣ ପଟେ, ଗୋଟେ ବାଁ ପଟେ ଆଖି କହିଦେବ, ଡାହାଣ ପଟେ ଗୋଟେ, ବାଁ ପଟେ।
ଦିଅ, ମୁଁ କହିଦଉଛି, ଯିଏ ଆପଣ ଯାହାକୁ ଗୋଡ଼ରେ ଚକୁଟି ଦେଇଥିଲେ ବା ମିଟିଂରେ। ହଁ, ଛୋଟେଇ ଛୋଟେଇ ଯାଇଥିଲା ଟିମା, ହଁ।
ନାଇଁ, ଲୋକ ପ୍ରଚୁର ଥିଲା ତ ମୁଁ ଗଳି ପଡ଼ିଥିଲି, ମିଶିଗଲି ଆଉ।
ସେ ଯୋଉ ଆପଣ ଗଲାବେଳେ ସେ ଚକୁଟି ଦେଲାନି, ସେ 3 ମାସ ଘରେ ପାଇଲେ, କହିଲେ ମଇଁଷି ଚଢ଼ିଗଲା ମୋ ଉପରେ। ଆଜ୍ଞା, ହଁ, ସେଇ ମୋ ସ୍ୱାମୀ। ହଁ, ପଛରେ ବାହା ହେଇଛି ତାକୁ। ହେଇ ଜିତିବରେ ଜିତିବ, ମୋ କଦଳୀ ଚିହ୍ନ ଜିତିବ, ଜିତିବରେ। କାଇଁ ତାକୁ କାମୁଡ଼ୁଛ? ଗୋଟେ ଚୋପା ବି ତାର ବଙ୍କା କରିପାରୁନ। ଘଣ୍ଟାଏ ହେଲାଣି ଖାଲି ରଗଡ଼ ରଗଡ଼ ହେଇକିରି କାମୁଡ଼ୁଛ।
ଏ, ଶୁଣ, ଗଲେ ଟିକେ ଚା କରିକି ଆଣିବ।
କଣ କହିଲ? ମୁଁ ଚା ଆଣିବି?
ଆଉ କିଏ ଆଣିବ?
ମୁଁ କଦଳୀ ଚିହ୍ନରେ ଛିଡ଼ା ହେଇଛି।
ଉପରକୁ
ମୁଁ ଚା ଆଣିବି? ତମେ ଭାବୁଛ କଣ? ହେଇ ଜିତିବ ରେ ଜିତିବ, ମୋ କଦଳୀ ଚିହ୍ନ ଜିତିବ। ଆଉ ଥରେ ସେମିତି କହିବନି। ମୁଁ ଥରେ ସରପଞ୍ଚରେ ଛିଡ଼ା ହେଲା ପରେ ଅନେକ ଲୋକ ମୋତେ ଚାହା ଦେବେ, ମୁଁ କାହିଁ ତମକୁ ଚା ଆଣିଦେବି? ତମେ ଏମିତି କିଏ କି? ତମେ କଣ ମୋ ପାଟିରୁ ପୁଣି କଣ ବାହାରୁଛି? କହିଲା ଚା ଆଣ। ଏଇ ଶୀଘ୍ର ଯାଇକିରି ଗରମ ପାଣି ଆଣ, ଅମୁଲ ଟିକେ ଗୋଳେଇକି ରଖ, ମୁଁ ପିଇବି। ଜିତିବ ଲୋ ଜିତିବ, ମୋ କଦଳୀ ଚିହ୍ନ ଜିତିବ। ଧଇଲ, ଧଇଲ, ଟିକେ ପୁଅକୁ ଧଇଲ। ମୋ ଚିହ୍ନକୁ ଟିକେ ଧରବା।
ନାଇଁ, ରଖ।
ମଲା।
ଶୁଣ।
କ।
ଆଜି ତମର ମୁହଁ ହେଇଯାଇଛି, ତାହେଲେ କେବଳ ମୁଁ ସରକାରଙ୍କ ଦୋଷ ଦେବି।
କାହା ଦୋଷ?
ସରକାରଙ୍କର, କାରଣ ମତେ ସେ ପୁଅ ପରି ଭାବୁଥିଲେ। ଇଏ ଯୋଉ ସାଙ୍ଗେ ସାଙ୍ଗେ ଲେଡିଜ କୋଟା କରିଦେଲେ, ତମର ମୁହଁ ହେଇଗଲା।
ମୋର କ'ଣ ମୁହଁ ଆଗରୁ ନଥିଲା କି? ଲେଡିଜ କୋଟା ସରକାର ଏଇଥିପାଇଁ କଲେ ଯେ ତମେ ସବୁ ପୁରୁଷମାନେ କାମକୁ ନୁହଁ, ଭିଡ଼କୁ ନୁହଁ। ପଞ୍ଚାୟତରେ ମୁଁ କ'ଣ କ'ଣ କାମ କରିବି ତମେ ଦେଖ।
କ'ଣ କରିବୁ? କାହାର ଉଙ୍କୁଣି ମାରିବୁ, କାହାର ଲିପଷ୍ଟିକ୍ ନେଇ ଦବ, କୋଉଠି ବଢି ପାରିବ, ଏଇ ସବୁ କାମ କରିବ।
ଦେଖ, ପଞ୍ଚାୟତର ରାସ୍ତା ହବ, ପଞ୍ଚାୟତର ଘାଟ ହବ, କାଞ୍ଜିଆ ହୁଦା ହବ, ମଶାଣି ହବ, ତାପରେ ଗାଧୁଆ ତୁଠ ହବ। ଆଉ ଆମ ସ୍ତ୍ରୀ ଲୋକମାନଙ୍କ ପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗୋଟିଏ ଲେଖା ବିୟୁଟି ପାର୍ଲର ହବ।
ଏ ଶୁଣ, ତମେ ଆଗରୁ କ'ଣ କରୁଥିଲ ମୁଁ ଜାଣିଛି। ବଢି ପାରିକି, ଆଚାର ପ୍ୟାକିଂ କରିକି, ପାମ୍ପଡ଼ ପ୍ୟାକିଂ କରିକି।
ସେତେବେଳେ ମୁଁ ବବ୍ କାଟି ନଥିଲି ନା।
ଏଗୁଡ଼ା ସବୁ ତମେ SHG ଗ୍ରୁପରେ ସବୁ ତେଲ କରୁଥିଲ। ସେଇଠୁ ତମେ ଗୋଟା ମେଞ୍ଚେ ଥାକୁଲି, କୋଥଲି, ଦାନ୍ତୁରି, ଏ ମୁଖୀ ମୁଇଁ, ତାଙ୍କ ନାଣ୍ଡି, ଏଇ ସବୁ ସ୍ତ୍ରୀ ଲୋକମାନଙ୍କୁ ଧରି ତମେ ଗୋଟା ମେଳ କରିକି ନିଜ ସ୍ୱାମୀ ବିରୁଦ୍ଧରେ ତମେ ବାହାରି ପଡ଼ିଲ ନାଇଁ?
ତମେ ଯେମିତି ହଉଛ, ଇଏ ଆମ ଦେଢ଼ଶୁର ଚକରା ଭଳିଆ, ସେଥିରୁ କିଛି ପାଇବନି। ଔଷଧ ନିମନ୍ତେ ତାଟିଆ କାମୁଡ଼ିଲେ କ'ଣ ହବ? କ'ଣ ହବ? କିଛି ହବନି।
ଦାନ୍ତୁରି ମାଇକିନାଙ୍କୁ ଧରିକି ବୁଲୁଛ ନା?
ସେଇ ଆମେ ହଉଛୁ ନାରୀ, ଆମେ ହଉଛୁ ଜାୟା, ଜନନୀ, ଭଗିନୀ, ମା, ସବୁ କିଛି।
ତମେ ହଉଛ ମୋ ପାଇଁ ଯୋଗନି।
ଯୋଗନି?
ଆଉ?
ଆହ, ଯେମିତି ପଦବୀ ଚାଲିଗଲା ସେମିତି ଆଉ କିଛି ଭଲ ଲାଗୁନି। ଶୁଣ,
ପଦବୀ ଚାଲି ଦେଖ ନା, ଫୋନ କରିବି ଦେଖିବ।
କାହାକୁ ଫୋନ?
ଦେଖ, ସାଇ ଟୋକାଙ୍କୁ ଦେଖ। ହ୍ୟାଲୋ, ଡାମ୍ଫଣ।
ସିଏ ଆଉ ଅଛି?
ଡାମ୍ଫଣ।
ତା ଦାଢ଼ ଗଲାଣି।
ଶୁଣୁ, ଛୁଞ୍ଚି ତୁ ଆଉ ସୁତୁଲି, ମୁସି ଆଉ ତମ୍ପ ବଗ ସବୁ ଆସି ପହଞ୍ଚିଲ। ହଁ, ମାମୁଁ ଘର ଆଡ଼େ ଯାଉଛ, ଆସିପାରିବନି କି ଛୁଆ କେଜାଣି। ଆଗରୁ ଡାକିଲେ ପଳେଇ ଯାଉଥିଲେ, ରାସ୍ତାରେ ଯାଉଥିଲେ ଦାଦା କହି ନମସ୍କାର ହଉଥିଲେ। ବର୍ତ୍ତମାନ ମୁଁ ଡାକୁଛି, କହୁଛି ଆମେ ଆଜି ଯାଇପାରିବୁନି।
ହଁ, 60,000 ଟଙ୍କା ଦେଇ ଆଣୁନ ଶାଢ଼ୀଟା, ଆଣ 60,000 ଟଙ୍କା ଦେଇ ଶାଢ଼ୀଟା, ଭଲ ଶାଢ଼ୀ ମୁଁ ପିନ୍ଧିବି ନା। ହଁ।
60?
60,000 ଟଙ୍କା ଶାଢ଼ୀ ଆଣ। ହଁ, ହେଇ ଶାଢ଼ୀ କାଇଁ ତାକୁ ଗୋଟା ସେ ବାଇଗଣ ତ କିଛି ଗୋଟା ଚୋପା ରୁମ ବି ତମେ ବଙ୍କା କରିପାରୁନ।
60,000 ଟଙ୍କାର ଶାଢ଼ୀ ତମେ ପିନ୍ଧିବ?
ହଁ।
ସରପଞ୍ଚ ପଦବୀ ପାଇଗଲ ବୋଲି?
ଏଇ 60,000 ଟଙ୍କାର ଶାଢ଼ୀ ଭିତରେ ସବୁ ଯାହା ପିନ୍ଧିବି ତା ହିସାବ ନେଲେ ତମେ ଚୋପା ଛାଡ଼ିଯିବ।
ହେ, ଅଭଦ୍ର ଭଳିଆ କାଇଁ କଥା କରୁଛ?
ଆଉ ସେମିତି ସଜବାଜ ହବାକୁ ପଡିବ ନା ନହେଲେ।
ମୋର ଖଣ୍ଡିଏ ଗାମୁଛା ଏଇଟା ମୋର ପଳେଇ ଗଲା। 10 ବର୍ଷ, 2 ଥର ମୁଁ ହେଇଛି ସରପଞ୍ଚ।
ତମକୁ ଲାଜ ମାନୁନି? ଏ ଯୋଉ ଶୁଦ୍ଧି କ୍ରିୟାରେ ଯୋଉ ଗାମୁଛା ମିଳିଲା, ତାକୁ ଆଇରନ୍ କରି ଅଠା ମାରି ଦେଇଛ। ଏ ଭଗବାନ, ତମକୁ ଆଉ ପାରି ହବନି। ହେଇ, ତମେ 5 ବର୍ଷ ଯୋଉ ପଞ୍ଚାୟତରେ ସରପଞ୍ଚ ହେଇଥିଲ, କଣ କଣ ସବୁ କାମ କରିଛ ମତେ ଟିକେ ଚିଠା।
ସେ ଆଲମିରାରେ 30,000 ଥିଲା, କିଏ ନେଲା?
କଣ?
କାଇଁ ନେଇଛ ତ?
ତାକୁ ନେଇ ବାଣ୍ଟିଛି ଲୋକଙ୍କୁ।
କଣ ବାଣ୍ଟି ସାରିଲଣି?
ଆଉ ଭୋଟ କୋଉଠୁ ଆସିବ?
ହଁ କି ନା?
ଏଇ, ମୁଁ ସରପଞ୍ଚ, ସ୍ୱାମୀରୁ ସବୁ ଭୁଲିଯିବି କଥା କହିଲା। ଏଇ, ଗରମ ପାଣି ଟିକେ ଆଣିଲୁ। ଗରମ ପାଣି ପିଇଲେ ମୁଁ ଟିକେ ଗରମ ହେବି।
ଶଳା ଏ ଟୋକା, ମୁଁ ଡାକୁଥିଲି ସକାଳୁ ମୋ କଥା ଶୁଣୁଥିଲା।
ତାକୁ ଦେ।
କଣ ତାକୁ ଦେ?
ହବା, ଜିନ୍ଦାବାଦ ପକେଇଦେଲୁ।
କଦଳୀ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଏଇ ବାଇଗଣକୁ ନେଇକି ଗୋଟେ କାଚ ଆଲମିରା ଅଛି, ରଖିଦବୁ।
ଏ, ତାକୁ ଭର୍ତ୍ତା କରି ମୁଁ ଖାଇବି ପୋଡ଼ିକିରି।
ହେ, ଥାଉ ଏଇଠି।
ଓହୋ।
ଆପଣଙ୍କର 1600 ଟଙ୍କା ବାକି ଅଛି ବ୍ୟୁଟି ପାର୍ଲରରେ, ସେ କଲ୍ କରିଥିଲା।
ହଁ।
କରିବା।
ଏଇ, ମୁଁ ସାରଙ୍କଠୁ ନେଇଯିବ, 1600 ଟଙ୍କା ଦେଇଦେବ।
କଣ ତମେ ଚୁଟି ଇଏ କରିବ, ମୁଁ 1600 ଦେବି?
କାଇଁ, ମୁଁ କଣ ତମ ସ୍ତ୍ରୀ ନୁହଁ କି? ମୁଁ କଣ ତମ ସ୍ତ୍ରୀ ନୁହଁ କି? ମୁଁ ସରପଞ୍ଚ ହେଲେ ଯାହା ଲାଭ ହବ, ତମେ କଣ ନବନି କି?
ଆଉ ତମେ ଖାଇକି କାହିଁକି ଝାଡ଼ା ହଉଛ? ମୁଁ ଖାଇଦିଅନ୍ତି, ତମେ ମୋ ଲାଗି ଝାଡ଼ା
ଆହା, ତମେ ଯୋଉ 5 ବର୍ଷ ଖାଇଲ, ଆଁ, ସେ କଥା ଭୁଲିଗଲ।
ଆଁ? କଣ ଖାଇଲି ମୁଁ? 5 ବର୍ଷ ଖାଇଲି, କଣ ଖାଇଲି?
କଣ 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 ଖାଇଲ?
ଖାଇଲି, କଣ?
କଣ? ଏଇ, ମୁଁ ସରପଞ୍ଚ।
ହେଇନ, ହେଇନ।
ହେବି, ଆଉ କେତେ ଦିନ ରହିଲା କି?
ନାଇଁ, କଣ ଖାଇଲ, କଣ ଖାଇଲ?
କଣ ତମେ ନ ଖାଇଛ? ଆଁ? ତମେ ତ ସବୁବେଳେ ମଦ ପିଇଲ, ପଞ୍ଚାୟତ ସାରା ଖାଲି ମାଉଁସ ଭାତ କରିକିରି ଖାଇଲ, ଛୁଞ୍ଚି ଡାମ୍ଫଣ ସୂତା କଇଁଚି ଏଇମାନଙ୍କୁ ସବୁ ସାଙ୍ଗ କରିକିରି ସବୁଆଡ଼େ ଖାଲି କଣା କଲ, କାଟିଲ।
ଶଳା ମୋରି ସାଙ୍ଗରେ ବସି ମଦ ପିଉଥିଲେ।
ସେ ସବୁ ବର୍ତ୍ତମାନ ମୋ ଦଳରେ।
ମୋରି ସାଙ୍ଗରେ ବସିକି ଚିକେନ ଖାଇଥିଲେ। ବର୍ତ୍ତମାନ ମୁଁ ଡାକିଲା ବେଳକୁ ମାନେ ମତେ ମୁହଁ ବୁଲେଇ ଦେଇ ପଳଉଛନ୍ତି।
ଇଲୋ ହେଇ, ମୋ ଚିହ୍ନ, ମୋ ଚିହ୍ନ। ଆହା, ଜିତିବ ରେ ଜିତିବ, କଦଳୀ ଚିହ୍ନ ଜିତିବ, ଜିତିବ ରେ ଜିତିବ। ଏ, ତାକୁ କାଇଁ ମାରୁଛ, ତାକୁ କାଇଁ ମାରୁଛ? ଶୁଣ, ସେ ମୋ ସହିତ ପ୍ରଚାର କରୁଛି। ଯଦି ତମେ ତା ଉପରକୁ ହାତ ଉଠେଇବ, ମୋ ଗୋଡ଼ ତମ ଉପରକୁ ଉଠିବ। ହଁ, ମୁଁ ଭୁଲିଯିବି ତମେ ମୋ ସ୍ୱାମୀ ବୋଲି।
କି ରାଜନୀତି ହେଲା!
ସେ।
ଇଏ ଆଗରୁ ଲୋକମାନେ ଇଏ ରାଜନୀତିକି ଆସିବାକୁ ଡରୁଥିଲେ। ଯଦି କାହା ଘରର ପୁଅ ସରପଞ୍ଚ ହଉଥିଲା, କାହା ଘରର ବୋହୂ ସରପଞ୍ଚ ହଉଥିଲା, ତ ତା ବାପା ତାକୁ ତେଜପୁତ୍ର କରିଦଉଥିଲା ଯେ ତୁ ରାଜନୀତିରେ ଯିବୁ। ହଁ, କିନ୍ତୁ ବର୍ତ୍ତମାନ ମୁଁ ଦେଖୁଛି କେଡ଼େ କେଡ଼େ ଲୋକ, କେଡ଼େ କେଡ଼େ ଡାକ୍ତର, କେଡ଼େ କେଡ଼େ ଇଞ୍ଜିନିୟର, କେଡ଼େ କେଡ଼େ ଅଫିସର, କେଡ଼େ କେଡ଼େ ମାନେ ପାଠ ପଢ଼ିଥିବା ପିଲା ବର୍ତ୍ତମାନ ରାଜନୀତିକି ଆସିବାକୁ ଇଚ୍ଛା ବଳଉଛନ୍ତି। ଆଗରୁ ଥିଲା ଯାହାର ନାହିଁ ଅନ୍ୟ ଗତି, ସିଏ କରୁଥିଲା ରାଜନୀତି। କିନ୍ତୁ ବର୍ତ୍ତମାନ ଆଳୁ, ବାଇଗଣ, ଭେଣ୍ଡି, ବିଲାତି ସର୍ବେ କରୁଛନ୍ତି ରାଜନୀତି।
ଠିକ, କାହିଁକି ରାଜନୀତି କରୁଛନ୍ତି ସେଟା ବୁଝିବା ଦରକାର।
ମୁଁ ଜାଣିଛି, ମେଞ୍ଚେ ଖାଇବା ପାଇଁ।
ହଁ, ତମେ ତ ଜମା ଖାଉନଥିଲ, ଆଉ ତମେ ଜମା ଖାଉନଥିଲ।
କାରଣ ଆଗରୁ ପଇସା ଯାକ ସରପଞ୍ଚଙ୍କ ପାଖକୁ ଆସିପାରୁନଥିଲା। ବର୍ତ୍ତମାନ ଡାଇରେକ୍ଟ ପଇସା ଆଉଛି ସରପଞ୍ଚଙ୍କ ପାଖକୁ ଗାଁର ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ପାଇଁ। ସେଥିପାଇଁ ଖାଇଯିବେ, ବିଭିନ୍ନ ପ୍ରକାର ଉପାୟରେ ଖାଇବେ। ଆଉ କ'ଣ, କିଏ ରାସ୍ତାରୁ ଖାଇବ, କିଏ ପାଣିରୁ ଖାଇବ, କିଏ ବଡ଼ିରୁ ଖାଇବ। ମୁଁ ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି। ମନେକର ଆପଣଙ୍କର ଏଇନା ଇଣ୍ଟରଭ୍ୟୁ ନିଆହେବ ଯେ ତୁମେ ସରପଞ୍ଚ ପ୍ରାର୍ଥିନୀ ହେଲା ପରେ କ'ଣ କ'ଣ ପଞ୍ଚାୟତ ପାଇଁ କରିବ?
ନମସ୍କାର, ମୁଁ ଲତା ଦେବୀ। ପଞ୍ଚାୟତ ପାଇଁ ମୁଁ ସବୁକିଛି ଦେବି। ପଞ୍ଚାୟତରେ ମୁଁ ରାସ୍ତା କରିଦେବି, ଆପଣମାନେ ଭଲରେ ଯିବା ଆସିବା କରିବେ।
ତାକୁ ତ ଟିମୁ ବାବୁ କରିସାରିଲେଣି।
ଟିମ ବାବୁ ସେ କିଏ?
ଯିଏ ବାଇଗଣ ଚିହ୍ନରେ ଥିଲେ।
ଆଉ ତମେ ବା ନିଜେ।
ମୁଁ ସେଟା ରିପୋର୍ଟର ବୋଲି ମୁଁ ସେଟା କେମିତି କହିବା କଥା।
ରିପୋର୍ଟର।
ମୁଁ ସେଟା ସେଇ ରୋଲଟା କରୁଛି।
ସେ ଟିମ ଯଦି ମୋ କ'ଣ ଇଚ୍ଛା, ଟିମ ନା ଡିମ?
ହେ, କଥା କରୁଛ।
ମୁଁ ଯଦି ଟିଭିରେ ମୋତେ କିଏ ତମ ନାଁ ଏଇଭଳିଆ ପଚାରିବ, ମୁଁ ଏମିତି ଗାଳି ଦେବି ତମକୁ। ପଞ୍ଚାୟତର ଅବସ୍ଥା ତୁମେ ରଖିଛ।
ସେ ନାକ ଆସିକି ଓଠରେ ବାଡ଼େଇ ହଉଛି।
ଲେଡି ସରପଞ୍ଚ, ମୁଁ ଖାଲି ସରପଞ୍ଚ ହେଇଯାଏ, ଦେଖିବ ପଞ୍ଚାୟତରେ ମୁଁ କ'ଣ କ'ଣ। ହଁ, ପଚାର ପଚାର ପଚାର, ଆହୁରି ପଚାର, କାରଣ ଅଭ୍ୟାସ ହେଇଗଲେ ଭଲ। ଟିଭି ବାଲା ମୋତେ ପଚାରିବେ।
ହୁଁ ହୁଁ ଗୋଡ଼େଇବେ ତ।
ମୁଁ ଖାଲି ତାଙ୍କ ଆଗରେ ଇଣ୍ଟରଭ୍ୟୁ ଦେବି।
ବମ୍ବେ ଫମ୍ବେରୁ ଆସିବେ ପୁରା।
ନା, ମୁଁ ଏଇ ଲୋକାଲ ଚ୍ୟାନେଲ ନନ୍ଦିଘୋଷରେ ଯଦି ପ୍ରଣାମ ଓଡ଼ିଶାକୁ ମୋତେ ଡାକିଦେବେ, ସେ ଯୋଉ ଦିଟା ଝିଅ ଅଛନ୍ତି ତାଙ୍କୁ ଜାରି ଦେବି।
ଖାଲି ସେଇଟା ନୁହଁ, ସେ ଆମ ଗାଁର ଗୋଟେ ଟୁଙ୍କୁରି ଚ୍ୟାନେଲ ଅଛି।
ହଁ ହଁ
ତା ନାଁ ହେଉଛି ଆଜି ଗଢୁଛି କାଲି ବଢୁଛି।
ସେଟା କ'ଣ ଚ୍ୟାନେଲ ନା ମୁଁ ଗ୍ରୋସରୀ ଦୋକାନ?
ନାଇଁ, ତାଙ୍କର ହେଉଛି ଆଜି ବଢୁଛି କାଲି ଗଢୁଛି ସେ ଚ୍ୟାନେଲ ନା। ସିଏ କହୁଥିଲେ ଇଣ୍ଟରଭ୍ୟୁ ନେବାକୁ। ତମେ ଗୋଟେ ଆଶା କରୁଛ ନନ୍ଦିଘୋଷ ତମକୁ ଡାକିବ?
କାଇଁ ଡାକିବନି, ଲେଡି ସରପଞ୍ଚ।
ଏ ଶୁଣ, ମୁଁ ପଚାରୁଛି। ଆଚ୍ଛା ମ୍ୟାଡାମ ଲତେନ୍ଦ୍ର।
ଲତେନ୍ଦ୍ର ନୁହଁ, ଲତା ଦେବୀ।
ଲତା ଦେବୀ, ଆପଣ ଯେତେବେଳେ ସରପଞ୍ଚ ହେଇସାରିଥିବେ, ଠିକ 2 ଦିନ ପରେ ଆପଣଙ୍କୁ ଗୋଟେ ବୃଦ୍ଧ ଲୋକ ଆସି ଦେଖା କରିବ, ଆପଣ ତାଙ୍କୁ କଣ କରିବେ?
ମଉସାଙ୍କୁ ଚୁମାଟିଏ ଦେବି।
ଚିନ୍ତାଧାରା।
କାରଣ
ଏମିତି ଥରେ ଟିମ ବାବୁଙ୍କ ପାଖକୁ ଗୋଟେ ବୁଢା ଲୋକ ଆସି ପହଞ୍ଚିଲା।
ଟିମ ବାବୁ କିଏ?
ଆରେ ମୁଁ ନିଜେ, ମତେ କାହିଁ ବେଜିତ କରୁଛ?
ଟିମ ବାବୁ ଡାକିଲା ବେଳକୁ ଭଲ ଲାଗୁନି। ଟିମା ତ ତମ ନା, ଟିମ ବାବୁ।
ଏମିତି ଥରେ ଜଣେ ବୁଢା ଲୋକ ଆସି ପହଞ୍ଚିଲା, ତା କଛା ଖୋଲି ଯାଇଥିଲା। ମୁଁ ସାଙ୍ଗେ ସାଙ୍ଗେ କଛାକୁ ଖୋଲିକି ପୁରା ଖୋଲିଦେଲି, ତାକୁ ଗୋଟେ ଜିନ୍ ପ୍ୟାଣ୍ଟ ପିନ୍ଧେଇଦେଲି। କେତେ ବଢିଆ କଲି।
ଜିନ୍ ପ୍ୟାଣ୍ଟ ପିନ୍ଧେଇଦେଲ, ତମକୁ ଲଜ୍ଜା ସରମ ନାହିଁ?
ଆଉ କ'ଣ କ'ଣ ଆପଣ କରିବେ ପଞ୍ଚାୟତ ପାଇଁ?
ପଞ୍ଚାୟତରେ ପୋଖରୀରୁ ସବୁ ଦଳ କାଢ଼ିବି, ବଡ଼ ବଡ଼ ନେତାଙ୍କୁ ଡାକିକିରି ତାର ଫଟୋ ଉଠେଇ ଭାଇରାଲ କରିବି, ଚାରିଆଡ଼ୁ ଫଟୋ ପଠେଇବି, ଚାରିଆଡ଼ୁ ଲତା ଦେବି, ପଞ୍ଚାୟତର ଦଳ ସଫା କରୁଛନ୍ତି। ଆଉ ପଞ୍ଚାୟତର ଯେତକ ଛୋଟ ଛୋଟ ଛେଳି ଥିବେ।
ନା, ଆମର ତ ପଞ୍ଚାୟତରେ ଗୋଟାଏ ପୋଖରୀ ନାହିଁ, ତମେ ଦଳ କୋଉଠୁ ଆଣିବ?
ପୋଖରୀ ଖୋଳିବି।
ଖୋଳିକି ଦଳ କରିକି ଦଳ
ହଁ, ଦଳ କାଢ଼ିକି ଦଳ ପୋଖରୀ କରିବି, ପାଣି ଛାଡ଼ିବି, ଦଳ ଛାଡ଼ିବି, ଦଳକୁ କାଢ଼ିବି।
ମ୍ୟାଡାମ, ଏଟା କାଠିଆ କଦଳୀ ନା ଚମ୍ପା କଦଳୀ?
ଜାଣିପାରୁନୁ? ଏଟା ହଉଛି ବନ୍ତଳ କଦଳୀ।
ବନ୍ତଳ କଦଳୀ।
ସବୁଠୁ ବଡ଼, ସବୁଠୁ ସ୍ୱାଦ।
ଦେଖିଲୁ, ଯିଏ ନିଜ ଚିହ୍ନକୁ ଜାଣିନି, ବନ୍ତଳ କଦଳୀ କୁଆଡ଼େ ପାଚିକି ଏମିତି ଠିଆ ହେଇଥାଏ। ଇଏ ହଉଛି କାଠିଆ କଦଳୀ।
କାହିଁକି କାଠିଆ କଦଳୀ? ତମେ ଚାଖିଛ? ଆଁ, ପିଲା, ପୁଅ ପିଲା, ଝିଅ ପିଲା ସମସ୍ତେ କେତେ ଖୁସି ହେଉଛନ୍ତି ଏଇ କଦଳୀ ଚିହ୍ନରେ। ଆମର ଭାଲୁକୁଣି ସମିତିର ସବୁ ଝିଅମାନେ କହିଲେ, ମ୍ୟାଡ଼ାମ, ଆପଣ ଚିହ୍ନ ବଢ଼ିଆ ବାଛିଛନ୍ତି।
ଆହୁରି କାକୁଡ଼ି ଚିହ୍ନରେ ଠିଆ ହେଇଗଲଣି।
କାହିଁକି?
କଦଳୀ।
କାକୁଡ଼ି ଆଜି ଅଛି, କାଲି ପଚିଯିବ। କଦଳୀ ଚିହ୍ନଟା ସବୁବେଳେ ଏମିତି ଠିଆ ହେଇକି ରହିଥିବ। ମୁଁ ଯେମିତି ମୋର ଉଗ୍ର, ମୁଁ ଯେମିତି ମୋର ମତ ଉନ୍ନତ, ସେମିତି ମୋ କଦଳୀ ଚିହ୍ନ ସେମିତି ଉପରୁ ଉପର ମୁହାଁ ହେଇ ରହିଛି।
ହେ, ପାଟି କରନି।
ପାଟି କରନି। ଏଇ, ମୁଁ ସରପଞ୍ଚ, ଦେଖ।
ସେ ଯୋଉ ମାନେ ଆଗରୁ ଗୁଣ୍ଡି ଖାଉଥିଲ, ସେ ଦାନ୍ତ ଗୁରା ଦେଖାଯାଉଛି।
ମୁଁ ସଫା କରିବି 10,000 ଖର୍ଚ୍ଚ କରି, ତାକୁ ମେସିନ୍ ପରେ ଘାଣ୍ଟି ଦେବି। ଏଇ ବବ୍ କଟ୍ କଲି, କ'ଣ ଖରାପ ହେଇଛି?
ନା, ବଢିଆ ଲାଗୁଛି ନା, ଭଲ ଲାଗୁଛି।
ହେଇ ମୁଁ ଯୋଉଦିନ ପାର୍ଲର ଯାଇଥିଲି, ଏତିକି ଉକୁଣି ବାହାରିଲେ। କହିଲି, ମ୍ୟାଡ଼ାମ, ଆପଣ ସରପଞ୍ଚ ହେବେ, ଏତେ ଉକୁଣି? ମୁଁ କହିଲି, ତ ମାର ମାର ମାର। ମୁଁ ସେଥିପାଇଁ ସରପଞ୍ଚ ହେଲେ ଗୋଟା ଉକୁଣି ମରା ମେସିନ୍ ପଞ୍ଚାୟତ ସାରା ବାଣ୍ଟିବି। କାହାରି ମୁଣ୍ଡରେ ମୁଁ ଉକୁଣି ରଖିଦେବିନି। ପୋଖରୀରେ ଦଳ ରହିବେନି, ମୁଣ୍ଡରେ ଉକୁଣି ରହିବେନି।
ଏଇ ସବୁ କାମ କରିବ। ଆଉ ମାନେ ଆଚ୍ଛା, ଯୁବକ ମାନଙ୍କ ପାଇଁ କଣ କରିବ?
ଯୁବକମାନଙ୍କ ପାଇଁ ମୁଁ ଏଇଆ କରିବି, ଯିଏ ବହୁତ ମ୍ୟାରେଜ କରିପାରୁନି, ହନ୍ତସନ୍ତ ହେଉଛି, ତାଙ୍କର ବିବାହ କରିଦେବି।
ନା, ନିଜେ ବାହା ହେଇଯାଉ ନା।
ହଁ, ତଥାପି କିଛି ଲୋକ ମୁଁ ସନ୍ତୁଷ୍ଟ କରିବି, ତାଙ୍କୁ ବୁଝେଇବା ଯାଇକିରି। ମୁଁ କହିବି, ତମେ ବିବାହ ହେଇନଥାଅ, ତମେ ରହିଥାଅ, ମୋ ପାଇଁ କାମ କରିବ। କାରଣ ଆମ ଦେଶରେ ଯିଏ ସବୁଠାରୁ ବଡ଼ ବ୍ୟାଚଲର, ସିଏ ହେଉଛନ୍ତି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ। ସେ ବି ବିବାହ ହେଇନାହାନ୍ତି। ମୁଖ୍ୟମନ୍ତ୍ରୀ ବି ଖୋଦ ବିବାହ ହେଇନାହାନ୍ତି। ତେଣୁ ଆମ ପଞ୍ଚାୟତ ଯଦି କିଛି ଲୋକ ବିବାହ ନ ହେବେ, ପିଲା ସେ ତ କାମ କରିବେ ପଞ୍ଚାୟତ ପାଇଁ।
ମୁଁ ବି ସେମିତି ଭାବିଥିଲି ବାହା ହେବିନି, କାରଣ ମୁଁ ଭାବୁଥିଲି ଯଦି ମୁଁ ବାହା ହେଇନଥାନ୍ତି, ମୁଁ ବି ମୁଖ୍ୟମନ୍ତ୍ରୀ ହେଇଥାନ୍ତି।
ତମେ
କାରଣ ଯେତକ ଦେଖିବ ବଡ଼ ବଡ଼ ଲୋକ, ସେ ସବୁ ବ୍ୟାଚଲର।
ଆଉ ତମେ ବା ବ୍ୟାଚଲର ରହିବ ବୋଲି ତିନିଟା ବାହା ହେଇଛ। ମୁଁ ହେଉଛି ତମର ସବୁଠୁ ସାନ। ତମେ ବା ଚାହୁଁଛ ମୁଁ କେମିତି ମଲେ ପୁଣି ଗୋଟା କାହାକୁ ଆଣି ରଖିବ। ଶୁଣ।
ଦେଖ ଲତେନ୍ଦ୍ର, ସେ କଥା ଛାଡ଼।
ଶୁଣ।
ତୁମେ ମୋ ଆଖି ଆଗରୁ ପଳାଅ। ଆଉ ଭଲରେ କହୁଛି, କେମିତି ଗୋଟେ କଥାବାର୍ତ୍ତା କରିକି ତମ ପାଅ କିଛି ନାହିଁ, କିନ୍ତୁ ମତେ ସବୁ ଦାୟିତ୍ୱ ହ୍ୟାଣ୍ଡ ଓଭର କର।
ଦାୟିତ୍ୱ ହ୍ୟାଣ୍ଡ ଓଭର ମୁଁ କରିବି, ଗାମୁଛାଟା ଦିଅ। ତମେ ଗୋଟେ ହାଫ୍ ସାର୍ଟ ପିନ୍ଧିକିରି ମୋ ପଛରେ ଚାଲ, ଖାଲି ଜିନ୍ଦାବାଦ ପକେଇ। ମୁଁ କେମିତି ଦେଖାଯାଉଛି କୁହ।
ନାଇଁ ନାଇଁ, ଆପଣ ଏଇ ଯୋଉ କାମ ଗୁଡ଼ା କଲେ, କ'ଣ ଭଲ କଲେ କି ନା? ଆପଣ କହିଲେ ଯେ ହଁ, ତମର ତ ପୂର୍ବରୁ ସରପଞ୍ଚ ସମସ୍ତେ ଅଛନ୍ତି, ଭାଉଜଙ୍କୁ ଛିଡ଼ା କରିଦିଅ। ମହିଳା କୋଟା ହେଲା, ଭାଉଜଙ୍କୁ ଆମେ ଛିଡ଼ା କଲୁ।
ବଢିଆ।
ଆମେ 7 ଖଣ୍ଡ ୱାର୍ଡର ସବୁ ୱାର୍ଡ ମେମ୍ବର ସବୁ ବସିକି କଥାବାର୍ତ୍ତା ହେଲେ। ତାପରେ ତମେ କ'ଣ ନିଷ୍ପତ୍ତି ବଦଳଉଛ? ଏଇଟା ସବୁ କ'ଣ? ମୁଁ ଆପଣମାନଙ୍କୁ କହୁଛି ଯେ ନାଇଁ, ଆମ ଭାଉଜ ଯଦି 5 ବର୍ଷ ଏଇଥରକ ଯଦି ଆସିଗଲେ, 5 ବର୍ଷ ଦେଖିବେ କି ପ୍ରକାର ଅଲଗା ପ୍ରକାର ଖୋଳ କରିବେ, ଏ ସରି ସରି, ଖେଳ କରିବେ, ମାନେ ସବୁ ରାସ୍ତାଘାଟ ଭଲ ମନ୍ଦ ସବୁ କରିବେ। ଆପଣ କଥା ଦେଇକି ଏମିତି କ'ଣ କରୁଛନ୍ତି? ରଖନ୍ତୁ ରଖନ୍ତୁ। ହଁ, 5 ଲକ୍ଷ ଟଙ୍କା ଆମର ଖର୍ଚ୍ଚ ହେଇଗଲାଣି, ବେକାର କଥା କରୁଛନ୍ତି। ରଖନ୍ତୁ, ମୁଁ ଗାଁରେ ନିଆଁ ଜାଳିବି। ରଖ ରଖ ରଖ।
ଗାଁରେ କାହିଁ ନିଆଁ ଲଗେଇବ?
ଇଏ ମିଛରେ ବାଡ଼େଇ।
କଣ ହେଇଛି?
ଭାଇ, ସେ ବସନ୍ତ ବାବୁ ଝିଅ ଯୋଉ ବୋହୂ, ଯୋଉ ଡାକ୍ତରାଣୀ, ତାକୁ ବର୍ତ୍ତମାନ ଛିଡ଼ା କଲେଣି ସରପଞ୍ଚରେ।
ହଁ ହଁ
କଣ?
ଆଉ କ'ଣ ହବ?
ମାନେ ଆଙ୍କର ଆଉ ଆଙ୍କ ମାନେ ବିପକ୍ଷରେ ସେ ପୁଣି ଠିଆ ହେଲାଣି?
ଆଜ୍ଞା।
ତାର କହୁଛି ନା?
ତାର ପା କେଟିଲ ଚିହ୍ନ।
ଏ ମୁଁ ଯାଉଛି ତା ପାଇଁ ପ୍ରଚାର କରିବି।
ତା ମୁଁ
ତୁ କଦଳୀକି ଧରି ବଇଥା।
ମୋ କଦଳୀ।
ଭାଉଜ, ମୁଁ ବି ଯାଉଛି ଭାଇ ସାଙ୍ଗରେ।
ମ୍ୟାଡାମ, ଏ ସତରେ କାଠିଆ କଦଳୀ ନା ଚମ୍ପା କଦଳୀ?